Reporters Today, Odisha's fastest growing web news channel.
ରାଜ୍ୟରେ ରକ୍ତ ବିନା କୌଣସି ଜଣକୁ ମରିବାକୁ ଦିଆଯିବ ନାହିଁ। ଏହି ସଂକଳ୍ପ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 103ତମ ଜୟନ୍ତୀ ପୂର୍ବରୁ ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ ପକ୍ଷରୁ ଆୟୋଜିତ ଏକ ମେଗା ରକ୍ତଦାନ ଶିବିର। ଏହି ଶିବିରରେ 5034 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ସାରା ରାଜ୍ୟରେ ରେକର୍ଡ ସୃଷ୍ଟି କରିଛି। ପ୍ରଥମ ଦିନରେ 2277 ୟୁନିଟ୍, ଦ୍ୱିତୀୟ ଦିନରେ 2257 ୟୁନିଟ୍ ସଂଗ୍ରହ ହୋଇଛି। ଉଦ୍ଯାପନୀ ସଭାରେ ସଂଗଠନ ସଭାପତି ସନ୍ତୋଷ କୁମାର ପଟ୍ଟନାୟକ ସମସ୍ତ ରକ୍ତଦାତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ, ବିଧାୟକ ଦେବାଶିଷ ସାମନ୍ତରାୟ, ବିଜୁ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ସୁଭାଷ ସିଂ ପ୍ରମୁଖ ଯୋଗ ଦେଇଥିଲେ।
ସେଇ ମାନବ ମାଧବ ଯାହା ସେବାରେ ଆମ ସଂଗଠନ ନିୟୋଜିତ ଅଛି, ସେମାନେ ଆଜି ଯେଉଁ ରକ୍ତଦାନ କରି ସାରା ଓଡ଼ିଶାରେ ଆକୁ ପ୍ରଚାର ପ୍ରସାର କରିଛନ୍ତି ଆପଣମାନଙ୍କ ଦ୍ୱାରା, ଏ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋ ସଂଗଠନ ତରଫରୁ ଆମ ନିଜକୁ ବହୁତ ଗର୍ବିତ ମନେ କରୁଛୁ ଯେ ଆମ ସଂଗଠନ ମାଧ୍ୟମରେ ଏ ଯେଉଁ ଲୋକ ଆଜି 5000ରୁ ଉର୍ଦ୍ଧ୍ୱ ବ୍ଲଡ଼ ତାଙ୍କର ନିଜ ଅଲଗା ଜୀବନକୁ ରକ୍ଷା କରିବା ପାଇଁ 5000 ବ୍ଲଡ଼ ସେ ଦେଲେ, ମାନେ ତାଙ୍କ ପରିବାରରେ 4000, ଚାରି ଜଣ ପାଞ୍ଚ ଜଣ ଲୋକ ଥିବେ, ନିହାତି 20-30 ହଜାର ଲୋକ ଜୀବନ ସେ ରକ୍ଷା କଲେ। ମୁଁ ସମସ୍ତଙ୍କ ପାଇଁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି ଏବଂ ସର୍ବଶେଷରେ ଏ କର୍ମକର୍ତ୍ତାର ଆମର 8 ଗୋଟି ସଂଗଠନର କର୍ମକର୍ତ୍ତାମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜି ଏ ଯେଉଁ ବିଶାଳ ଆୟୋଜନ ହୋଇଥିଲା, ତାର ସମସ୍ତଙ୍କର ଶ୍ରେୟ ତାଙ୍କର ବୋଲି ମୁଁ ଏତିକି ଅନୁଭବ କରୁଛି।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।